ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ ଅଭିନୟ କରିବା। ସମସ୍ତେ ଠିଆ ହେଇଯାଅ, ଠିଆ ହେଇଯାଅ। ଠିଆ ହେଇଗଲ? ଆଚ୍ଛା, ଏ ତାଳି ମାରିଲା, ଜୋର ଜୋର କରି ତାଳି ମାରିଲା। ଟିକେ ହସିଦେଲା। ହଁ, ଜୋର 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 ହସିଦେଲା, ହସିଦେଲା, ହସିଦେଲା। ଆଚ୍ଛା, ଟିକେ କାନ୍ଦିଲା, କାନ୍ଦିଲ ନା କି? ଆଚ୍ଛା, ଟିକେ ଖାଇଦେଲା, ଟିକେ ପାଣି ପିଇଦେଲା, ଶୋଇପଡ଼ିଲା, ଶୋଇଉଠି ଟିକେ ଅଳସ ଭାଙ୍ଗିଲା। ଆଚ୍ଛା, ଆମେ ସବୁ ଅଭିନୟ ସବୁ ତମେ ସବୁ ଶିଖାଉଛ ସବୁ କ୍ଲାସରେ। ତମେ ଏଥର ମୁଁ ସବୁ କଣ ତମକୁ ଅଭିନୟ ଦେଖଉଛି ନା କି? ଆଉ ଏଥର ଦେଖେଇବିନି, କହିବି, ତମେ ସବୁ କଣ କରିବ? ନିଜେ ନିଜେ ସବୁ ଅଭିନୟ କରିବ, ହେଲା ଏମିତି। ତାହେଲେ ମୁଁ ଆଜି ୟାପରେ ଆମେ ଚାଲ ଗୀତ ବୋଲିବା। ଗଣିତ ବହିରେ ଗୀତ ସବୁ ବୋଲା ହବ। ମୁଁ ତମକୁ ସବୁ ଏଇ ଗୀତ ଗୁରା କଣ ଅଭିନୟ କରିକି ଗୀତ ସବୁ ଶିଖେଇଛି। ତମେ ତ ସୁନା ପିଲା, ସବୁ ଶିଖି ଯାଇଛ। ତମେ ମୁଁ ଆଜି ଖାଲି ବୋଲିବି, ତମେ ନିଜେ ଅଭିନୟ କରିକି ବୋଲିବ। ତମେ ମୋ ସହିତ ବୋଲିବ, ମୁଁ କିନ୍ତୁ ବୋଲିବି, କିନ୍ତୁ ଅଭିନୟ କରିବିନି। ତମେ କିନ୍ତୁ ନିଜେ ନିଜେ ଅଭିନୟ କରିବ। ଆଗକୁ ପରୀକ୍ଷା ଅଛି, ତମକୁ କୁହାହବ ଗୀତ ବୋଲିବାକୁ, ତମେ କଣ କରିବ? ନିଜେ ନିଜେ କରିବ। ତେଣୁକରି ତମର ତ ଅଭ୍ୟାସ ହେଇଯାଇଛି। ମୁଁ ବୋଲୁଛି, ରେଡି ହେଇଯାଅ। ଆଚ୍ଛା, ମୁଁ ବୋଲୁଛି, ତମେ ଅଭିନୟ କରିକି ବୋଲ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ବୋଲିପାରିଲା? ଆଉ ଥରେ ଗୀତଟି କରିବା। ମୁଁ ସେମିତି ବୋଲିବି, ତମେ ମୋ ସହିତ ବୋଲିବ, ଆଉ ବୋଲିବା ସହିତ ଅଭିନୟ କରି ବୋଲିବ। ବୋଲ। ଆକାଶେ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ପିଲାମାନେ, ତମେ ସବୁ ସୁନା ପିଲା ନା କି? ଅଭିନୟ କରି ଗୀତ ବୋଲିଲା। ତାପରେ ଆଉ ଗୋଟେ ଗୀତ ବୋଲିବା। ସେମିତି ଅଭିନୟ କରି ମୁଁ ବୋଲିବି, ତମେ ଅଭିନୟ କରିକି ସେ ଗୀତଟି ବୋଲିବ। ଏଇଟା ଏକରେ ବୋଲିଲେ ଏକ ବିଷୟରେ, ଆଉ ଗୋଟେ ଦୁଇ ନା କି? ତମକୁ ସବୁ ଶିଖେଇଛି, ମୁଁ ବୋଲୁଛି, ତମେ ଅଭିନୟ କରିକି ଏଇ ଗୀତଟି ବୋଲ। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତି ପାଖକୁ କେବେ ହାତ, ପାତି ପାଖକୁ କେବେ ହାତ। ଆଉ ଥରେ ମୁଁ ଗୀତରେ ବୋଲିବି, ତମେ ଅଭିନୟ କରି ବୋଲିବ। ବୋଲ। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତି ପାଖକୁ କେବେ ହାତ, ପାତି ପାଖକୁ କେବେ ହାତ। ତମେ ଏଇଟା ଅଭିନୟ କରି ପିଲେ ଗୀତଟି ବୋଲିଲ। ଆଉ ଗୋଟେ ଗୀତ ସେମିତି ମୁଁ ବୋଲିବି ନା କି? ଏକ ଆସେ ଢଳି ଢଳି, ଏ ସେ ଗୀତଟି ଶିଖାଇ ତମେ ସେମିତି ମୁଁ ବୋଲିବି, ତମେ କଣ କରିବ? ଅଭିନୟ କରିକି ସେ ଗୀତଟି ବୋଲିବ। ହେଲା, ରେଡି ହେଇଯାଅ। ବୋଲ, ମୋ ସହିତ ବୋଲ। ମୁଁ ଅଭିନୟ କରିବିନି, ତମେ କିନ୍ତୁ ଅଭିନୟ କରିବ। ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ।
ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ଏଇ ଗୀତଟି ବୋଲିଲ, ଆଉ ଥରେ ବୋଲିବା। ମୁଁ ବୋଲିବି, ତମେ ସେମିତି ମୋ ସହିତ ବୋଲିବ, ଅଭିନୟ କରିବ। ହେଲା, ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ତାହେଲେ ଏଇ ଗୀତ ତିନୋଟି ଯାକ ତମେ ଅଭିନୟ କରି ବୋଲି ପାରୁଛ ନା କି? ତମେ ସବୁ ସୁନା ପିଲା। ତମେ ଏଥରିକ ବସି ପଡ, ବସି ପଡ। ମୁଁ ତମକୁ ଯାହା ସବୁ ବୋଲଉଛି, ତମେ ସବୁ ବୋଲିବ, ହେଲା? ତମକୁ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲା ହେଇଛି। ତମେ ଆଉ ଥରେ ମୋ ସହିତ ବୋଲ। ଏମିତି ଆଙ୍ଗୁଠି ସବୁ ଦେଖେଇଲ। 1, 2, 3, 4, 5, 6, 7, 8, 9, 1ରେ 0, 10। ଆଉ ଥରେ ବୋଲିବା। ଆଙ୍ଗୁଠି ଦେଖାଅ। 1, 2, 3, 4, 5, 6, 7, 8, 9, 1ରେ 0, 10। 1ରେ 0, 10। ଦେଖ। ଆଚ୍ଛା ପିଲେ, ଆମେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲିଲେ, ପୁଣି 10 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। ଦେଖ, ଆଙ୍ଗୁଠି ମୋ ସହିତ ଦେଖ। 10, 9, 8, 7, 6, 5, 4, 3, 2, 1। ଆଉ ଥରେ ପଛୁଆ ବୋଲିବା। 10, 9, 8, 7, 6, 5, 4, 3, 2, 1। ଆଚ୍ଛା ପିଲେ, ଆମେ ଗୋଟେ ହାତରେ କେତୋଟି ଆଙ୍ଗୁଠି ଅଛି କହିଲା? ଗୋଟେ ହାତ ଦେଖା, ଆଙ୍ଗୁଠି ଦେଖା, କେତୋଟି ଆଙ୍ଗୁଠି ଅଛି ଗଣିଲ? 1, 2, 3, 4, 5। ତାହେଲେ ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି ନା ପାଞ୍ଚଟି। ଆଚ୍ଛା, ଅନ୍ୟ ହାତରେ କେତୋଟି ଆଙ୍ଗୁଠି? ପାଞ୍ଚଟି। କଣ? 1, 2, 3, 4, 5। ତାହେଲେ ଗୋଟେ ହାତରେ କେଇଟା ଆଙ୍ଗୁଠି ଅଛି? ପାଞ୍ଚଟି। ତାହେଲେ ତମେ ଦୁଇଟି ହାତର ଆଙ୍ଗୁଠି ମିଶି କେତୋଟି କହିଲ? ଗଣିଲ କେତୋଟି? ପାଞ୍ଚ। ଗୋଟେ ହାତରେ ପାଞ୍ଚ, ଆଉ ଗୋଟେ ହାତରେ ହେଲା ପାଞ୍ଚ, ମିଶି କେତୋଟି ହେଲା ଗଣ କହିବ? ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ ଦୁଇଟି ହାତରେ କେତୋଟି ଆଙ୍ଗୁଠି ଅଛି ନା 10ଟି ମିଶିକି, ନା କି? ଗୋଟେ ହାତରେ ପାଞ୍ଚ, ଗୋଟେ ପାଞ୍ଚ, ମିଶି କେତେ ହେଲା ନା 10ଟି। ତାହେଲେ ଦିଟା ହାତରେ କେତୋଟି ଆଙ୍ଗୁଠି ଅଛି ନା 10ଟି। ଆଚ୍ଛା ପିଲା, ଆମର କେତୋଟି ମୁଣ୍ଡ କହିଲ? ନା ଗୋଟିଏ, ନା କି? ଗୋଟିଏ କଣ? ଏକ ନା? ଆଚ୍ଛା, ତମର କେତୋଟି କାନ ଅଛି ଦେଖେଇଲ? କାନ କେଇଟି ନା ଦୁଇଟି। ଦେଖ, ଦୁଇ, ଏକ, ଦୁଇ, ନା କି? ଦୁଇ। ଆଖି କେଇଟି ଗଣିଲ? ଏକ, ଦୁଇ ଆଖି। ନାକ କେଇଟା ନା ଏକ। ପାଟି କେଇଟା ନା ଏକ। ଆଚ୍ଛା, ତମ ଗୋଡ କେଇଟା ନା ଦୁଇ। ଏକ, ଦୁଇ। କେତୋଟି ଗୋଡ? ଦୁଇଟା ହେଲା। ଆଚ୍ଛା, ତମର କେଇଟା ମୁଣ୍ଡ? ଏକ। ତମ ସାଙ୍ଗର କେଇଟା ମୁଣ୍ଡ ନା ଏକ। ମିଶି କେତେଟା ହେଲା ଦେଖ? ଏକ, ଦୁଇ। ତାହେଲେ କେତୋଟି ହେଲା? ଦୁଇ। ଆଚ୍ଛା, ତମର କେଇଟା ଆଖି ନା ଦିଟା। ତମ ସାଙ୍ଗର କେଇଟା ନାକ ନା ଗୋଟିଏ। ମିଶି କେତୋଟି ହେଲା ଦେଖ? ଦୁଇଟି ଆଖି ତମର, ତମ ସାଙ୍ଗର ଗୋଟିଏ ନାକ, ମିଶି କେତୋଟି ହେଲା ଦେଖ? ଏକ, ଦୁଇ, ତିନି, ମିଶି ହେଲା ତିନି। ଆଚ୍ଛା କହିଲା ପିଲେ, ମୁଁ କହିଥିଲି ଗୋଟେ ଗାଈର କେଇଟା ଗୋଡ? କେଇଟା ନା ଚାରୋଟି। କେମିତି ନା ଆଗରେ ଦୁଇଟି, ପଛରେ ଦୁଇଟି, ମିଶି କେତେ ହେଲା ଦେଖ? ଏକ, ଦୁଇ, ତିନି, ଚାରି। ଆଚ୍ଛା ପିଲେ, ତମେ ସବୁ କୁନି ପିଲା ଛୋଟ ଛୋଟ ସାଇକେଲ ଚଲାଅ। ଆଉ ସବୁ ତମ ପାଖରେ ବଡ ସାଇକେଲ ଚଲାନ୍ତି। ସେ ସାଇକେଲର କେଇଟା ଚକ କହିଲ? ନା ଦିଟା। ଆଗରେ ଏକ, ପଛରେ ଏକ, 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 କେତେ ହେଲା ନା ଦୁଇ। ପିଲେ, ହାତୀ ଦେଖିଛ ଟି? ହାତୀର କେଇଟା ଶୁଣ୍ଢ ନା ଗୋଟିଏ ନା ଏକ। ତମେ ସବୁ ମନେ ରଖିଛ ଶୁଣ୍ଢ। ପିଲେ, ଆକାଶରେ କେତେଟା ଜହ୍ନ ମାମୁଁ ନା ଏକ। ଆଚ୍ଛା, କାର ସବୁ ତମେ କାର ବସୁଛ, କାର ରାସ୍ତାରେ ଗଲେ ଦେଖିଛ?
କାର କେଇଟା ଚକ ନା ଚାରୋଟି। ଗଣି କେମିତି? ଆଗରେ ଦୁଇ, ପଛରେ ଦୁଇ, ମିଶି କେତେ ହେଲା? 1, 2, 3, 4। ତାହେଲେ କାର କେଇଟା ଚକ ନା ଚାରୋଟି, ନାଇଁ କି? ସବୁ ମନେ ରଖିବ ପିଲେ। ପିଲେ, ହାତୀର କେଇଟା କାନ କହିଲା? ନା ଦୁଇଟି। ତା କାନ କେତେ ବଡ ବଡ, କୁଲା ଭଳିଆ ବଡ ବଡ ନୁହଁ? କେଇଟା ନା ଦୁଇଟି କାନ। ଆଚ୍ଛା, କାନରେ ତମେ କଣ କର ନା ଶୁଣ। ଆଖିରେ କଣ କର ନା ଦେଖ, ନାଇଁ କି? ସବୁ ମନେ ରଖିଲା ପିଲେ ଯାହା ସବୁ କହୁଛି? ତମେ ଏଥରକ ଟିକେ CW ଖାତା ପେନସିଲ ବାହାର କର। CW ଖାତା ବାହାର କର। ବାହାର କଲ CW ଖାତା? ବାହାର କଲା। ଆଜି ଆମେ ଗୋଟେ ନୂଆ ନୂଆ ପାଠ ପଢିବା। କଣ କହିଲ? ଆମେ ତମେ ସବୁ ସଂଖ୍ୟା ଶିଖି ଯାଇଛ। ଆମେ ସେ ଯୋଉ ସଂଖ୍ୟାରେ ସବୁ ଅଲଗା ଯେହେତୁ ତାର କେମିତି ଗୋଲ ବୁଲେଇବା, ସେ ସଂଖ୍ୟା ସବୁ ମୁଁ ଲେଖୁଛି, ଅଲଗା ସଂଖ୍ୟାରେ ଗୋଲ ବୁଲେଇବା। ଭାଉଜମାନେ ଟିକେ ପିଲାଙ୍କୁ ସାହାଯ୍ୟ କରିବେ। ମୁଁ ଉପରେ ଲେଖିବି, ଛୋଟ ପିଲା ଲେଖିପାରିବେନି, ଆପଣ ଟିକେ ଲେଖିଦିଅନ୍ତୁ ଉପରେ। ଦେଖ, ଅଲଗା ସଂଖ୍ୟାରେ ଗୋଲ ବୁଲାଅ। ଅଲଗା ଦେଖ, ମୁଁ ସଂଖ୍ୟା ଲେଖିଛି। ପିଲାମାନେ, ସଂଖ୍ୟା ଲେଖିବା। ପ୍ରଥମ ଫାଳେ ଦେଖିବା। ପ୍ରଥମ ଘର ଯୋଉ ଅଛି ସେଇଥିରେ ଏଇ ସଂଖ୍ୟା ଲେଖ। ମୁଁ କେତେ ଲେଖିଛି? 1 ଲେଖିଛି, ନାଇଁ କି? ଲେଖ, ପ୍ରଥମ ଘରେ ଲେଖ। ତାପର ଘରେ ଲେଖ। କଣ ଲେଖିଲି? କୋଉ ସଂଖ୍ୟା? ସେଇ 1 ଲେଖ। ମୁଁ ଯାହା ଯାହା ଲେଖୁଛି ଲେଖ। ତାପର ଘରେ ମୁଁ କୋଉ ସଂଖ୍ୟା ଲେଖୁଛି ଦେଖି ଲେଖ। ଲେଖ, ଲେଖିଲ? ତାପର ଘରେ ମୁଁ ଯୋଉ ସଂଖ୍ୟା ଲେଖୁଛି ଲେଖ। ତାପର ଘରେ ମୁଁ ଯୋଉ ସଂଖ୍ୟା ଲେଖୁଛି ଲେଖ। ଲେଖିଲ? ପ୍ରଥମ ଧାଡ଼ି ଲେଖି ସାରିଲ, ଦେଖି ଲେଖ। ତାପର ଧାଡ଼ି ଲେଖ। ଲେଖ, ଲେଖ, ଯୋଉ ସଂଖ୍ୟା ଲେଖିଛି ଲେଖ। ତାପରେ ଯୋଉ ସଂଖ୍ୟା ଲେଖିଛି ସେଇ ଘର ସିଧା ଲେଖ। ଲେଖ, ଲେଖ। ଲେଖିଲ? ତାପର ଧାଡ଼ି ଲେଖ। ଲେଖିବା, ଲେଖ। ଦେଖ, ମୁଁ ଯୋଉ ଯୋଉ ସଂଖ୍ୟା ଲେଖିଛି, ପ୍ରଥମ ଧାଡ଼ିରେ ଯୋଉ ଯୋଉ ସଂଖ୍ୟା ଲେଖିଛି, ପ୍ରତି ଘରେ ଏଇ ସଂଖ୍ୟା ଗୋଟେ ଗୋଟେ ଲେଖିବ। ଦ୍ୱିତୀୟ ଧାଡ଼ିରେ ସେଇ ସଂଖ୍ୟା, ତୃତୀୟ ଧାଡ଼ିରେ ଏଇ ସଂଖ୍ୟା ସବୁ ଲେଖ। ଲେଖିଲ? ଲେଖିଲ? ତାପରେ ଆଉ ଗୋଟେ ଧାଡ଼ି ଲେଖିବା। ଲେଖ, ଲେଖ। ତାପରେ ହେଲା, ଚାରି ଧାଡ଼ି ଲେଖିଛି, ଏଇ ଚାରି ଧାଡ଼ି ଏଇ ସଂଖ୍ୟା ସବୁ ଲେଖ। ଆଚ୍ଛା, ଲେଖିଲ? ଦେଖିବା, ପ୍ରଥମ ଧାଡ଼ିରେ ଅଲଗା କୋଉ ସଂଖ୍ୟା ଅଛି ତା ଦେହରେ ଗୋଟେ ଗୋଲ ବୁଲେଇବେ, ନାଇଁ କି? ଦେଖିଲ, 1 ଏଠି ଲେଖା ହେଇଛି, ଏଠି 1 ଲେଖା ହେଇଛି, ଏଠି କେତେ ଲେଖା ହେଇଛି? 2 ଲେଖା ହେଇଛି। ଏଠି କେତେ ଲେଖା ହେଇଛି? 1, ଏଠି 1। ତାହେଲେ ଅଲଗା କିଏ ଭିତରେ? ନା ଏଇ 2 ହେଲା ଅଲଗା, ସେଥିରେ ଗୋଟେ ଗୋଲ ବୁଲେଇବା। କେବଳ ସେଇ 2ରେ ଗୋଲ ବୁଲେଇବା। ତାହେଲେ ଅଲଗା କିଏ ହେଲା ଏଠି, ନା କି? ତାହେଲେ ଅଲଗା ଏଠି ହେଲା 2, 2ରେ ଗୋଲ ବୁଲେଇଲା। ତାପରେ ତା ପର ଧାଡ଼ି ଦେଖିବା। ଏଠି କେତେ ଲେଖା ହେଇଛି? 3, ଏଠି 4, ଏଠି 4, ଏଠି 4, ଏଠି 4। ତାହେଲେ ଅଲଗା କିଏ? ନା ଅଲଗା ହେଲା 3। 3ରେ କଣ କରିବା? ନା 3ରେ ଗୋଲ ବୁଲେଇବା। ଗୋଲ ବୁଲେଇଲା, ଦେଖ, ତାହେଲେ ଅଲଗା ଅଲଗା ଗୋଲ ବୁଲେଇଛ। ତା ପର ଧାଡ଼ି।
ଦେଖିବା, ଏଠି ଲେଖା ହେଇଛି 5, ଏଠି 5, ଏଠି 5, ଏଠି 5, ତାହେଲେ ଏଠି 4 ନାଇଁ? ତାହେଲେ ଅଲଗା କିଏ? ସବୁ ଯାକ 5, ଗୋଟେ 4 ଅଛି, ତାହେଲେ ଅଲଗା 4। ସେ 4ରେ ଏଠି ଗୋଲ ବୁଲାଅ, ଗୋଲ ବୁଲେଇଲ। ତିନି ଧାଡ଼ି ଆମେ କରିସାରିଲେ, ଆଉ ରହିଲା ଗୋଟେ ଧାଡ଼ି। ସେ ଧାଡ଼ି ଦେଖିବା। ଦେଖ, ଏଠି ଦେଖ, ଲେଖା 3, ଏଠି 3, ଏଠି 3, ଏଠି 1, ଏଠି। ତାହେଲେ ଅଲଗା କିଏ ନା ଅଲଗା ହେଲା 1। ତାହେଲେ କଣ ହେଲା? ତାହେଲେ ଏଠି ଅଲଗା ହେଲା 2, ଏଠି ଅଲଗା 3, ଏଠି ଅଲଗା 4, ଏଠି ହେଲା 1। ତାହେଲେ ତମେ ଏମିତି ଅଲଗା ସଂଖ୍ୟାରେ ଗୋଲ ବୁଲେଇ ପାରିବ ନାଇଁ କି? ଏଟା ଶିଖିଗଲା। ତାପରେ ଆଚ୍ଛା, ମୁଁ କହୁଛି ଆଉ ଗୋଟେ ପାଠ ଶିଖିବା। ତାହେଲେ ସ୍ତମ୍ଭ ମିଳନ କର। ଦେଖିବା, ଆଉ ଗୋଟେ ପାଠ ଶିଖିବା। କଣ? ମୁଁ ସଂଖ୍ୟା ସେଇ ସଂଖ୍ୟା ଲେଖିବି, ଏପଟେ ସେଇ ସଂଖ୍ୟା ଲେଖିବି, ତମେ କଣ କରିବ? ସେ ସଂଖ୍ୟା ସଂଖ୍ୟା ଯୋଗ କରିବ, ହେଲା? ଠିକ ସଂଖ୍ୟା ଯୋଉଟା ଯୋଗ କରିବ। ଦେଖ, ମୁଁ ଏଠି ଲେଖିଛି 3। ଭାଉଜ ମାନେ ଉପରେ ଲେଖିଦେବେ ସ୍ତମ୍ଭ ମିଳନ କର। ଛୋଟ ପିଲା ଲେଖିପାରିବେନି, ଲେଖିଦିଅନ୍ତୁ, ଉପରେ ଲେଖିଦିଅନ୍ତୁ। ଦେଖିବା, ତଳେ ଦେଖ, ମୁଁ ଏଇ ସିଧାରେ 3 ଲେଖିଛି ନା କି? ତାପରେ କୋଉ ସଂଖ୍ୟା ଲେଖିଛି ଲେଖ, 1, ତାପରେ ଲେଖିଲି 5, ତାପରେ 2, ତାପରେ 4। ଆଚ୍ଛା, ମୁଁ ଲେଖିଲି। ଦେଖ, ଏ ସିଧାରେ ଗୋଟେ ଦିଟା ଘର ଛାଡ଼ିକି ଲେଖିବ, ଏପଟେ ସଂଖ୍ୟା ଲେଖିବ। ଏଠି 4, 2, 3, 1, 5 ନାଇଁ? ଏମିତି ସଂଖ୍ୟା ଲେଖ ତମେ, ଏଇଭଳିଆ ସଂଖ୍ୟା ଲେଖ। ସଂଖ୍ୟା ଲେଖିଲ। ଆଚ୍ଛା, ଏପଟେ ଯୋଉ ସଂଖ୍ୟା ଅଛି ଏପଟେ ସେଇ ସଂଖ୍ୟା ଥିବ, ତମେ ଚିହ୍ନିକି ଯୋଗ କରିବ ନାଇଁ? ଏଠି କେତେ ଲେଖା ହେଇଛି? 3 ଲେଖା ହେଇଛି। ଏଠି 3 ଅଛି ନା? ଏଠି 3 ଅଛି ନା? ଏଠି 3 ଅଛି। ତାହେଲେ ସେଇ 3 କି ଗାର ଟାଣିବ। ଆଚ୍ଛା, ଏଠି କେତେ ଅଛି? 1 ଅଛି। ଏଠି 1 ଅଛି ନା? ଏଠି 1 ଅଛି ନା? ଏଠି 1 ନାଇଁ କି? 1ରେ ଗାରଟା। ଆଚ୍ଛା, ଏଠି କେତେ? 5 ଅଛି। 5 କୋଉଠି ଅଛି ଦେଖିବା। ଏଠି ଅଛି ନା? ଏଠି ଅଛି ନା? ଏଇଠି ଅଛି 5। 5କୁ ଗାରଟା ହେଲା। ତାହେଲେ ଆଉ ରହିଲା 2। 2 କୋଉଠି ଦେଖିବା? ଏଠି ଅଛି ନାଇଁ ନା? ଏଠି ଅଛି 2। 2 ଗାର ଟଣା ହେଲା। ତାହେଲେ ଆଉ ରହିଲା 4। 4 କୋଉଠି ଅଛି? ନାଇଁ। ଆଉ ସବୁ ଗାର ଟଣା ହେଇଛି ଦେଖ। ତାହେଲେ ତମେ ଏଇଭଳିଆ କଣ ସଂଖ୍ୟାକୁ ସଂଖ୍ୟା ସହିତ ଯୋଗ କରିବ ନାଇଁ? ଯୋଗ କରିବ। ଆଚ୍ଛା, ଆମେ ଏଥର HW ଦବା, ହେଲା? HW ଦବା। HW ଦବା। ଭାଉଜମାନେ ଟିକେ ଏଇଟା ଲେଖିଦେବେ। ଆଗାମୀ ପରୀକ୍ଷା ପାଇଁ ପଢ଼ାଯାଇଥିବା CW ପାଠକୁ ଏହିପରି ଅଭ୍ୟାସ କରାଇବା ହେବେ। ଆଉ ତମେ ଏଇ ଲେଖାଟା ଟିକେ ଲେଖିଦେବେ। ଆଉ ପରୀକ୍ଷା ଅଛି ଆଗକୁ, ଆମେ CW ପଢଉଛି, ଏହିପରି ପିଲାଙ୍କୁ ଅଭ୍ୟାସ କରିବା। ଆଗାମୀ ପରୀକ୍ଷା ପାଇଁ ପଢାଯାଇଥିବା CW ପାଠକୁ ଏହିପରି ଅଭ୍ୟାସ କରାଇବା ହେବେ, ହେଲା? HW ପାଠ ଦଉଛି, ଟିକେ ଲେଖିଦିଅ।
ଲେଖିବା, ପ୍ରଥମ ଧାଡ଼ି ଲେଖିବା, ତାପରେ ଦ୍ୱିତୀୟ ଧାଡ଼ି, ତାପରେ ତୃତୀୟ ଧାଡ଼ି ଲେଖିବା, ତାପରେ ତୃତୀୟ ଧାଡ଼ି ଲେଖିବା। ଲେଖିବା HW ଖାତାରେ ଏଇ ପାଠ ଲେଖିବା। ପ୍ରଥମ ଧାଡ଼ିରେ ଲେଖିବା ଯୋଉ ସଂଖ୍ୟା ଲେଖିଛି, ଦ୍ୱିତୀୟ ଧାଡ଼ିରେ ଲେଖିବା, ତୃତୀୟ ଧାଡ଼ିରେ ମଧ୍ୟ ଲେଖିବା, ହେଲା। ତାପରେ ଚତୁର୍ଥ ଧାଡ଼ିରେ ଏଇ ପାଠଟି ଲେଖିବା। ଦେଖ, ଏଇଭଳି ଲେଖିବା। ସଂଖ୍ୟା ତକ ଏଥିରେ ଲେଖିଦେଲ। ଆଚ୍ଛା, ଆଉ ଗୋଟେ ପାଠ ଲେଖିବା। ଲେଖିବା ସଂଖ୍ୟା ଟିକେ। ଦେଖ, ଏଇ ସଂଖ୍ୟାକୁ ସଂଖ୍ୟା ଯୋଗ କରିବ। ମୁଁ ଏଇଟା ଏଚ ଦେଇଛି। ପୂର୍ବ ପାଠଟା କଣ ଦେଲି? ଅଲଗା ସଂଖ୍ୟା ଗୋଲ ବୁଲେଇବ। ସେଥିରେ ଯିଏ ଅଲଗା ସଂଖ୍ୟା ଥିବ, ତମେ ତା ଦେହରେ ଗୋଲ ବୁଲେଇବ, ଯେମିତି CW ଶିଖେଇଲି। ତାପରେ ଏଇଟା ଏଇ ପାଠ ଦେଖ, ସ୍ତମ୍ଭ ମିଳନ କଲ। ଏମିତି ସଂଖ୍ୟା ଲେଖିବ, ଗୋଟେ ଘର ଛାଡି ଆଉ ସଂଖ୍ୟା ଲେଖିବ। ଯିଏ ସେଇ ସଂଖ୍ୟା ହେଇଥିବ, ସେଇ ସଂଖ୍ୟାରେ ଗାର ଟାଣିବ, ହେଲା। ଦେଖ ପିଲେ, ମୁଁ ରହୁଛି।